ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। ଦିଆସିଲିର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନରେ, ଅପସନ୍ ବି ଭାରତରେ, ଅପସନ୍ ସି ବ୍ରିଟେନରେ, ଅପସନ୍ ଡି ଆମେରିକାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବ୍ରିଟେନରେ। ତ ଫ୍ରେଣ୍ଡସ୍, ବ୍ରିଟେନରେ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 2। ବିଶ୍ୱରେ ସର୍ବାଧିକ କ୍ଷୀର ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ଅପସନ୍ ଏ ଚୀନରେ, ଅପସନ୍ ବି ଡେନମାର୍କରେ, ଅପସନ୍ ସି ଭାରତରେ, ଅପସନ୍ ଡି ଇଣ୍ଡୋନେସିଆରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତରେ। ତ ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ କ୍ଷୀର ଉତ୍ପାଦନ ହୋଇଥାଏ। ପ୍ରଶ୍ନ ନମ୍ବର 3। କେଉଁ ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ? ଅପସନ୍ ଏ ଶ୍ରୀଲଙ୍କାରେ, ଅପସନ୍ ବି ମୋନାକୋରେ, ଅପସନ୍ ସି ବାଂଲାଦେଶରେ, ଅପସନ୍ ଡି ଆଫଗାନିସ୍ତାନରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୋନାକୋରେ। ତ ଫ୍ରେଣ୍ଡସ୍, ମୋନାକୋରେ ଗୋଟିଏ ବି ଏୟାରପୋର୍ଟ ନାହିଁ। ପ୍ରଶ୍ନ ନମ୍ବର 4। ଭାରତର କେଉଁ ରାଜ୍ୟରେ ବାଉଁଶ ଚାଷ ସର୍ବାଧିକ ହୋଇଥାଏ? Option A Uttar Pradesh, option B Kerala, option C Tamil Nadu, option D Bihar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିହାର। ତ ଫ୍ରେଣ୍ଡସ୍, ବିହାରରେ ବାଉଁଶ ଚାଷ ସର୍ବାଧିକ ହୋଇଥାଏ। ପ୍ରଶ୍ନ ନମ୍ବର 5। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Mumbai, option B Kolkata, option C Agra, option D Chennai. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଲକାତା। ତ ଫ୍ରେଣ୍ଡସ୍, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କୋଲକାତା ଥିଲା। ପ୍ରଶ୍ନ ନମ୍ବର 6। ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ଦ୍ୱାପର ଯୁଗରେ, ଅପସନ୍ ବି ତ୍ରେତୟା ଯୁଗରେ, ଅପସନ୍ ସି ସତ୍ୟ ଯୁଗରେ, ଅପସନ୍ ଡି କଳି ଯୁଗରେ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.